ନମସ୍କାର friends, welcome to my Kanak Kitchen. ଆଜି ଆମେ ଲାଉ ବଡ଼ି ବିଷୟରେ ଜାଣିବା। ଏଟା ପଞ୍ଜାବୀମାନଙ୍କର ରେସିପି ଗୋଟେ। ସେମାନେ ଯେଉଁ ମସଲା ବଡ଼ି ତାଙ୍କର ସେଇ ବଡ଼ି ପକେଇକି ଏଇଟା କରେ, କିନ୍ତୁ ମୁଁ ଆମର ଫୁଲ ବଡ଼ି ପକେଇକି ବି ଆମେ କରିପାରିବା। ତ ଚାଲନ୍ତୁ ଆମେ ଜାଣିବା କେମିତି କ'ଣ ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଲାଉ ଏମିତି କଅଁଳିଆ ଲାଉ, ଛୋଟ ଛୋଟ ହେଇକି ଲମ୍ବା ହେଇକି ଥାଏ ଯେଉଁଟା, ଆଉ ସେଇଟା ବହୁତ କଅଁଳ ଥାଏ, ଭିତରେ ମଞ୍ଜି କିଛି ନଥାଏ। ତ ସେମିତିଆ ଲାଉ ନେବେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପିଆଜ ଟିକେ ଅଧିକ ନେଇଛି ଆଉ ଅଦା ରସୁଣ ଛେଚିକି ନେଇଛି ଆଉ ବଡ଼ ସାଇଜ୍ର ଟମାଟୋ ଦୁଇଟା ଆଉ ଆମର ଯେଉଁ ଫୁଲ ବଡ଼ି, ସେଇ ବଡ଼ିକୁ ମୁଁ, ଆପଣ ଚାହିଁଲେ ଭିଡ଼ିଓ ମୋ ଚ୍ୟାନେଲରେ ଅଛି, ଆପଣ ଯାଇକି ଦେଖିପାରିବେ ସେଠୁ। ତ ଚାଲନ୍ତୁ ଆମେ ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତେଲ ଦେଲିଣି, ସେଥିରେ ଟିକେ ଜିରା ଦେବା। ଜିରା ଟିକେ ଭାଜି ହେଇଗଲା ପରେ ଆମେ ଯେଉଁ କାଟିକି ମୁଁ ପିଆଜ ରଖିଛି, ଛୋଟ ଛୋଟ କରିକି କାଟିବେ। ତା ଆଗରୁ ଫ୍ରେଣ୍ଡସ୍, ଆମେ ଟିକେ ଶୁଖିଲା ଲଙ୍କା ଦେଇଦେବା ଆଉ ତାପରେ ଆମେ ଯେଉଁ ପିଆଜ ରଖିଛି, ପିଆଜକୁ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜକୁ ଆମେ ଟିକେ ଏବେ ଭଲରେ ଭାଜି ନେବା ପିଆଜ। ଆଉ ପିଆଜ ଭାଜି ହେବା ଭିତରେ ଆମେ ଯେଉଁ ବଡ଼ି ରଖିଥିଲେ, ବଡ଼ି ଆମର ଯେଉଁ ଫୁଲ ବଡ଼ି, ସେଇ ବଡ଼ିକୁ ଏଠି ଦେଇ ଦେଇକି ପିଆଜ ସହିତ ହିଁ ବଡ଼ିକୁ ଭାଜି ନେବା। ଭିଡ଼ିଓ ଭଲ ଲାଗିଲେ ଫ୍ରେଣ୍ଡସ୍, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିନେବେ। ଆଉ ଫ୍ରେଣ୍ଡସ୍, ଏ ବଡ଼ିର ରେସିପି ମୋ ଚ୍ୟାନେଲରେ ଆଗରୁ ଅଛି, ଆପଣ ଯାଇକି ସେଇଠୁ ବି ଦେଖିପାରିବେ। ଏ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଲାଉକୁ ଏମିତି ଛୋଟ ଛୋଟ ପୁରା ପତଲା ପତଲା କରିକି କାଟି ନେଇଛି। ମଞ୍ଜି ନଥିବା ଲାଉକୁ ନେଲେ ବେଶୀ ଭଲ ଲାଗେ। ଯିଏ ଯଦି ଲାଉ ତରକାରୀ ଖାଏନି, ସେମାନେ ବି ଏଟାକୁ ଖାଇବେ, ବହୁତ ଭଲ ଲାଗିବ। ଥରେ ଏମିତି ବନାନ୍ତୁ ଫ୍ରେଣ୍ଡସ୍, ଆଉ କେମିତି ଲାଗୁଛି ମୋତେ କହିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପିଆଜ ବଡ଼ି ସବୁ ଭଲରେ ଭାଜି ହେଇଗଲାଣି। ଆଉ ଆମେ ଯେଉଁ ଅଦା ରସୁଣ ଛେଚିକି ରଖିଥିଲେ, ସେଇଟାକୁ ଦେବା। ଦେଇକି ଆମେ ଭାଜିବା ଭଲରେ। ଅଦା ରସୁଣ ଭାଜି ହୋଇଗଲେ ଫ୍ରେଣ୍ଡସ୍, ଆମେ ତାପରେ ଯେଉଁ ଆମେ ଟମାଟୋ କାଟିକି ରଖିଛେ, ସେ ଟମାଟୋକୁ ଏଠି ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଟମାଟୋକୁ ମୁଁ ଦେଲି ଆଉ ତାକୁ ଟିକେ ଭଲରେ ମିଶାଇ ନେଇକି ଆମେ ଏବେ ତାକୁ ସିଝିବା ପାଇଁ ବୋଲି କିଛି ସମୟ ଘୋଡ଼େଇ ନେବା ଟମାଟୋ ସିଝିବା ପାଇଁ। ଚାଲନ୍ତୁ ଫ୍ରେଣ୍ଡ, ଦେଖିବା ଆମେ ଟମାଟୋ ସିଝିଲା କି ନାହିଁ। ଆମର ଟମାଟୋ ପୁରା ପ୍ରାୟ ସିଝିଗଲାଣି ଫ୍ରେଣ୍ଡସ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଠି ଏବେ ମସଲା ଦେବା। ଆମର ହଳଦୀ ଗୁଣ୍ଡ, ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ, ଏତିକି ମସଲା ଫ୍ରେଣ୍ଡସ୍ ଆମେ ସବୁକୁ ଦେଇକି ଭଲରେ ମିଶାଇ ନେବା। ଆଉ ଗୋଟେ ଲଙ୍କା ଗୁଣ୍ଡ ଦେଇକି ମିଶାଇ ନେବା। ଆଉ ତାପରେ ଆମର ପରିବା ଯେଉଁ ଅଛି ଫ୍ରେଣ୍ଡ, ସବୁକୁ ଛାଣିକି ମୁଁ ରଖି ନେଇଥିଲି ଆଗରୁ, ତାକୁ ଆମେ ଏଇଠି ଦେଇକି ଭଲରେ ମିଶାଇ ନେବା। ଫ୍ରେଣ୍ଡସ୍, ଲାଉରେ ଟିକେ ପାଣି ବାହାରେ, ପାଣି ବାହାରେ, ତାର ପାଣି ମିଶାଇ ସାରିଲା ପରେ ତାର ପାଣି ଗୋଟେ ହେବ, ସେଥିପାଇଁ ଆମେ ପଛରେ ପୁରା ପାଣି ଦେବା। ତାକୁ ମିଶାଇ ନେଇକି ଆମେ ଭଲରେ ତାକୁ ଟିକେ ସିଝିବା ପାଇଁ ବୋଲି ଘୋଡ଼େଇ ନେବା। ସେ ପାଣି ଛାଡ଼ିଲା ପରେ ସେ ସବୁ ଅଟୋମେଟିକ୍ ସିଝିଯିବ ଫ୍ରେଣ୍ଡସ୍। ଆମେ ପରେ ପାଣି ଦେବା। ଆଉ ଆମର ଯେଉଁ ଫୁଲ ବଡ଼ି ଦିଆହେଇଛି, ତ ସେଥିପାଇଁ ବୋଲି ଟିକେ ଏଠି ଆମେ ପାଣି ଦେଇକି ବଡ଼ି ଭିତରେ ବଡ଼ି ଫୁଲିବ, ନହେଲେ ବଡ଼ି ଟାଣ ଲାଗିବ। ତ ସେଥିପାଇଁ ବୋଲି ଆମେ ଟିକେ ପାଣି ଦେବା।
ଅଳ୍ପ ପାଣି ଦେଇକି ଫ୍ରେଣ୍ଡସ୍, କିଛି ସମୟ ଫୁଟେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତିକି ବଢ଼ିଆ ସେ ହେଇଛି, କଲରଫୁଲ୍ ହେଇଛି। ଆଉ ଏମିତି ବନେଇବେ ଯଦି, ଯିଏ ହେଲେ ଖାଉନଥିଲେ ଲାଉ, ସିଏ ବି ଖାଇବେ ଲାଉ ତରକାରୀ। ଆମ ଘରେ ତ ସମସ୍ତେ ଛୁଆମାନେ ହିଁ ଭାତରେ ଗୋଳେଇକି ବି ଖାଇଲେ ସମସ୍ତେ ଗୋଳେଇକି। ଆଉ ତ ଥରେ ବନେଇକି ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟରେ କୁହନ୍ତୁ। ତାପରେ ଆମେ ଧନିଆ ପତ୍ର ଯେଉଁ କାଟିକି ରଖିଥିଲି ମୁଁ, ସେଇଟାକୁ ଦେଇକି ଆମର ପ୍ରସ୍ତୁତ ହେଇଗଲା ବଡ଼ି ଲାଉ ତରକାରୀ।